ଜୀବନ ଏକ ପୁସ୍ତକ। ପ୍ରତିଦିନ ଏକ ନୂତନ ପେଜ୍, ପ୍ରତି ମାସରେ ଏକ ନୂତନ ଅଧ୍ୟାୟ ଆଉ ପ୍ରତି ବର୍ଷରେ ଏକ ନୂତନ ସିରିଜ୍ ଆରମ୍ଭ ହୋଇଥାଏ। ଯାହା ଘଟିଯାଇଛି ତାକୁ ଭୁଲିଯାଅ, ଯାହା ଘଟୁଛି ତାକୁ ଗ୍ରହଣ କର, ଯାହା ଘଟିବାର ଅଛି ତା ଉପରେ ଭରସା ରଖ, କାରଣ ଭଗବାନ ଯାହା କରନ୍ତି ସର୍ବଦା ପ୍ରାଣୀର ମଙ୍ଗଳ ପାଇଁ। କେବେ ଧନ ସମ୍ପତ୍ତି ଆଉ ଚେହେରାକୁ ନେଇ ଗର୍ବ କରନ୍ତୁ ନାହିଁ, କାହିଁକି ନା ମଣିଷ ନୁହେଁ, ସମୟ ବଳବାନ ଅଟେ। ଭଲ ସମୟ ଚାଲିଗଲେ ମଣିଷର ସବୁକିଛି ବି ଚାଲିଯାଏ। ମୁଣ୍ଡ ଥଣ୍ଡା ରଖି କିଛି ନିଷ୍ପତ୍ତି ନିଅନ୍ତୁ, କାରଣ ଲୁହା ଥଣ୍ଡା ଅବସ୍ଥାରେ ମଜବୁତ ଥାଏ ଆଉ ଗରମ ଅବସ୍ଥାରେ ଯେ କେହି କୌଣସି ଆକାର ବି ଦେଇପାରେ। ଦୁନିଆରେ ଯଦି କିଛି ଭାରି ଜିନିଷ ଥାଏ, ତାହା ହେଉଛି ଇଜ୍ଜତ, ଯାହା ଥରେ ତଳେ ପଡ଼ିଗଲେ ଆଉ ଥରେ ଉପରକୁ ଉଠିବା ପାଇଁ ବହୁତ କଷ୍ଟ ହୋଇଥାଏ। ବଡ଼ ବଡ଼ ଗାଡ଼ି, ଜମି, କୋଠାବାଡ଼ି ଦେଖି ହେଉ ବାଟ ବଣା, ଗୋଟିଏ ଘାକୁ ନଥିବ ପଇସା, ସେବେ ହେବ ମନ ଊଣା। ପରିଶ୍ରମ କରୁଥିବା ଲୋକ କେବେ ବି ଭୋକରେ ରୁହେ ନାହିଁ, କିନ୍ତୁ ଖରାପ ଚିନ୍ତା କରୁଥିବା ଲୋକର ପେଟ କେବେ ପୂରେ ନାହିଁ। ଦୟା ଓ କ୍ଷମା ମଣିଷକୁ ଜୀବନ ଜୀଇଁବାର ଅସଲ ରାସ୍ତା ଦେଖାଇଥାଏ। ବଡ଼ ନୋଟ ଆଉ ବଡ଼ ଲୋକ କେବେ ବି ପରିବର୍ତ୍ତନ ହୋଇଯାଇପାରନ୍ତି, ଏଇଥିପାଇଁ ଛୋଟ ନୋଟ ଆଉ ଛୋଟ ଲୋକଙ୍କ ସହିତ ସମ୍ପର୍କ ମଜବୁତ ରଖନ୍ତୁ। ଆସିଥିଲୁ ଯେବେ ଏଧରା ଧାମକୁ, ହସୁଥିଲେ ପ୍ରିୟଜନ, ଆନନ୍ଦ ଉତ୍ସବ ହେଉଥିଲା କେତେ, ଖୁସି ହେଉଥିଲେ ଜନ। ପଦ୍ମ ଯେଉଁଠି ଫୁଟେ ସେ ଦେଖେ ନାହିଁ ସେଇଟା ମନ୍ଦିର କି ମଶାଣି, ଖାଲି ଖୋଜେ ଟିକିଏ ପଙ୍କ। ସେମିତି ଭଲ ପାଉଥିବା ଲୋକ କେବେ ବି ଦେଖେ ନାହିଁ ସେ ଯାହାକୁ ଭଲ ପାଉଛି ସେ ଧନୀ କି ଗରିବ। ପ୍ରେମ ପାଇଁ ଦରକାର ଦୁଇଟି ହୃଦୟ। ମଣିଷ କୁହେ ଟଙ୍କା ଥିଲେ ମୁଁ କିଛି କରି ଦେଖାଇଥାନ୍ତି, କିନ୍ତୁ ଟଙ୍କା କୁହେ ତୁ ପ୍ରଥମେ କିଛି କରିକି ଦେଖା, ତାପରେ ମୁଁ ଆସିଯିବି। ଭୁଲ କଥାକୁ ସମର୍ଥନ କରି ସମସ୍ତଙ୍କର ପ୍ରିୟ ହେବା ଅପେକ୍ଷା ଠିକ୍ କଥା କହି ସମସ୍ତଙ୍କର ବିରୋଧୀ ହୋଇ ଏକୁଟିଆ ରହିବା ବହୁତ ଭଲ।